Hello and welcome back to our channel. ଆଜି ଆମେ ଦେଖିବା ଗୋଟେ ନ୍ୟୁଜ୍, ଗୋଟେ ବଡ଼ ନ୍ୟୁଜ୍ଟା ଆସିଛି, ଯେଉଁଟାକି ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍କୁ ଅନକନଷ୍ଟିଟ୍ୟୁସନାଲ କହିଦେଇଛନ୍ତି। ଆମ ସୁପ୍ରିମକୋର୍ଟ ଗୋଟେ ଭର୍ଡିକ୍ଟ ଦେଇଛନ୍ତି କି ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ ଯେଉଁଟା, ସେଇଟା ଅନକନଷ୍ଟିଟ୍ୟୁସନାଲ। କ'ଣ ପାଇଁ, କ'ଣ ହେଇଛି, କ'ଣ ନାହିଁ, ସବୁ ଜାଣିବା ଏଇଥିରେ। ସୋ କାହିଁକି ଏଇଟା ନ୍ୟୁଜ୍ ରହିଲା? ଆମର ସୁପ୍ରିମକୋର୍ଟ ଯିଏ, ସୁପ୍ରିମକୋର୍ଟ କ'ଣ କଲେ ନା, 2018ରେ ଯେଉଁଟା ଆସିଥିଲା, ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ଟା ଯେଉଁଟା ଆସିଥିଲା, ସେଇଟାକୁ ସେ ଷ୍ଟ୍ରାଇକ୍ ଡାଉନ୍ କରିଦେଇଛନ୍ତି। ମାନେ it is ଅନକନଷ୍ଟିଟ୍ୟୁସନାଲ, ସେଇଟା ଆଉ ନାହିଁ। କାହିଁକି ଦେଖିବା ଏଇଟା କ'ଣ ପାଇଁ ନା, ଗୋଟେ ଟ୍ରାନ୍ସପାରେଣ୍ଟ ଅଲ୍ଟରନେଟିଭ୍ ଗୋଟେ କରିବାର ଅଛି, ଯେଉଁଟାକି ଯେଉଁ କ୍ୟାସ୍ ଡୋନେସନ୍ସ ହେଉଛି ପଲିଟିକାଲ ପାର୍ଟିଜକୁ, ତା ପାଇଁ ଗୋଟେ ଅଲ୍ଟରନେଟିଭ୍ ଗୋଟେ କରିବାର ଅଛି, ଯେଉଁଟାକି ଟ୍ରାନ୍ସପାରେଣ୍ଟ ରହିବ। ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ରେ କ'ଣ ହେଉଥିଲା ନା, ଆମକୁ ଜଣାପଡ଼ୁନଥିଲା କିଏ କେତେ ଡୋନେସନ୍ସ ଦେଉଛି ପଲିଟିକାଲ ପାର୍ଟିଜକୁ। ମାନେ ଆମକୁ ଜଣାପଡ଼ୁନଥିଲା, କିନ୍ତୁ ଡିଟେଲ୍ସ ଥିଲା। ଯେଉଁମାନେ ଡୋନେଟ୍ କରନ୍ତି ତାଙ୍କ ଡିଟେଲ୍ସ ଅଛି, but it is not publicly available. ମାନେ ଆମେ ଚାହିଁଲେ ବି ଜାଣିପାରିବାନି ସେ ଜିନିଷଟା। ତ କୋର୍ଟ କ'ଣ କହିଲେ କି ଏଇ ଯେଉଁ ଆନୋନିମସ୍ ଇଲେକ୍ଟ୍ରାଲ ବଣ୍ଡସ୍ ଯୋଉଟା ଜାଣିପାରୁନାହାନ୍ତି ଆମେ କିଏ ଦଉଛି, କେତେ ଦଉଛି, it is violative of right to information under Article 19(1)(a). 19(1)(a)ରେ ଯୋଉଟା ଅଛି, ଆମ ରାଇଟ୍ ଟୁ ଇନଫର୍ମେସନ୍ ଯୋଉଟା ଅଛି, ତାକୁ ଭାୟୋଲେଟ୍ କରୁଛି। ତ ଅବଭିୟସଲି ଯଦି ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ଆର୍ଟିକଲକୁ ଭାୟୋଲେଟ୍ କରୁଛି, ଦେନ୍ it is unconstitutional. ତ ଏଇ ପଏଣ୍ଟସକୁ ନେଇକି ଆମର କୁହାହେଇଛି କି ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ଟା ଆଉ ଆଗକୁ ଚାଲିବ ନାହିଁ। ଦେଖିବା ଆଗକୁ କ'ଣ ଅଛି। ତ ଜାଣିବା ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ ଉପରେ। ଏଇଟା କହିବା ପୂର୍ବରୁ ମୁଁ କହି ରଖେ, ଆଗରୁ ଆମେ ଗୋଟେ ଭିଡ଼ିଓଟା କରିଥିଲୁ ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ ଉପରେ, ସେଇଟା ନିଶ୍ଚିତ ରୂପେ ଦେଖିବେ। ତା ଭିତରେ ଆମେ ସବୁ କିଛି ଡିସ୍କସ୍ କରୁଛୁ, ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ କ'ଣ ଆକ୍ଚୁଆଲି, ତାର ଆଡଭାଣ୍ଟେଜେସ୍ କ'ଣ, ତାର ଡିସଆଡଭାଣ୍ଟେଜେସ୍ କ'ଣ, ସବୁ ଜିନିଷ ଲେଖା ହେଇଛି। ତ ଏଇ ଭିଡ଼ିଓଟା ନିଶ୍ଚିତ ରୂପେ ଦେଖିବେ। ତ ଏଇଠି କହୁଛି ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ ଯୋଉଟା, it allows anonymous donations. Anonymous donations ମାନେ କ'ଣ? ମାନେ ଯୋଉ ଡୋନେସନ କିମ୍ବା ଯାହା ବି ଆନୋନିମସ୍ ମାନେ ହେଉଛି ତାର ସୋର୍ସ ଆମକୁ ଜଣା ପଡ଼ିବନି, that is known as anonymous. Political ପାର୍ଟିଜକୁ ସେଇ ଡୋନେସନ୍ସ ଗୁଡ଼ା ମିଳୁଛି। ଦେନ୍ ବଣ୍ଡସ୍ ଯୋଉଟା ପରଚେସ୍ ହେଇଛି, ସେଇଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ହିଁ ପରଚେସ୍ ହେଇଛି। ସେଇଟା ପୁଣି କୋଉଠି? ଦିଲ୍ଲୀରେ ଅଛି ତାର ଗୋଟେ ବ୍ରାଞ୍ଚ, ସେଇଠୁ ହିଁ ଖାଲି ହବ, ଆଉ କୋଉଠି ବି ହବାର ନାହିଁ। ଏଇ ବ୍ରାଞ୍ଚରୁ ହିଁ ତମେ ବଣ୍ଡସ୍ ଗୁଡ଼ା ପରଚେସ୍ କରିପାରିବ। ତ SBI has sole access to purchasers details. ଯୋଉ ଫର ଏକ୍ସାମ୍ପଲ ମୁଁ ଏଇନା ଯାଇକି ଗୋଟେ ଇଲେକ୍ଟ୍ରାଲ ବଣ୍ଡ ପରଚେସ୍ କରିବି, ତ ମୋ ଡିଟେଲ୍ସ ଦେବି କି ହଁ, ମୁଁ ଅମୁକ, ମୁଁ କିଣୁଛି ଏତିକି ଟଙ୍କା, ଏତିକି ଟଙ୍କାର ମୁଁ ପଲିଟିକାଲ ପାର୍ଟିକୁ ଦେବାର ଅଛି। ବଟ୍ ଜିନିଷ ହେଉଛି ଏଇ ଯୋଉ ଡିଟେଲ୍ସଟା ଖାଲି SBI ପାଖରେ ହିଁ ରହିଲା, ଆଉ କୋଉଠି ବି ନାହିଁ, ଆଉ କୋଉଠି ବି ଜଣା ପଡ଼ିବ ନାହିଁ। ଠିକ ଅଛି। ତ ଯୋଉ ଯାହା ଠିକ ଅଛି, ମୁଁ ତ ଦେଇଦେଲି, ମୁଁ ଗୋଟେ ପରଚେସ୍ କରିଦେଲି। ଏଇଠି ଲେଖା ହେଇଛି କି ଅନଏନକ୍ୟାସ୍ଡ ବଣ୍ଡସ୍, ମାନେ ଯଦି ମୁଁ ତାକୁ ଏନକ୍ୟାସ୍ ନ କରେଇଲି 15 ଡେଜ୍ ଭିତରେ, ଦେନ୍ ସେଇଟା କ'ଣ ହେଇଯିବ ନା, ପ୍ରାଇମ୍ ମିନିଷ୍ଟର୍ସ ରିଲିଫ ଫଣ୍ଡକୁ ଟ୍ରାନ୍ସଫର ହେଇଯିବ। ମୁଁ ଯେତେ ବି କରେ, 1000ର କରେ, 1 ଲାଖ୍ର କରେ, 1 କ୍ରୋର୍ର ବି କରେ, ଯଦି 15 ଦିନ ଭିତରେ ଏନକ୍ୟାସ୍ ନ ହେଲା ସେଇଟା, then it will get transfer to Prime Minister's Relief Fund. ଠିକ ଅଛି। ଆଉ ଯୋଉ ବଣ୍ଡସ୍ ଗୁଡ଼ା ଏଇଠି ଲେଖା ହେଇଛି, bonds issued denominations of 1000 to 1 crore. ତ ଆମେ କେମିତି କ'ଣ କ'ଣ କରିପାରିବା? 1000, ମଲ୍ଟିପଲ୍ସ ଅଫ୍ ଡିନୋମିନେସନ, ନହେଲେ multiples of 1000 to 1 crore. ମାନେ ମୁଁ ଏଠି 1000 ଦେଇପାରିବି, 2000 ଦେଇପାରିବି, କିନ୍ତୁ ମୁଁ ଏଠି 1250 ଟଙ୍କା ଏମିତି ହବନି କି 2500 ଟଙ୍କା ଏମିତି ହବ ନାହିଁ। 1000 ହେଇପାରିବ, 10,000 ହେଇପାରିବ, 1 ଲାଖ ହେଇପାରିବ, 10 ଲାକ୍ସ ହେଇପାରିବ, 1 କ୍ରୋର୍ ହେଇପାରିବ। ଏଇଭଳିଆ ଡିନୋମିନେସନ୍ସ କିମ୍ବା ମଲ୍ଟିପଲ୍ସରେ ଆମେ ବଣ୍ଡସ୍ ଗୁଡ଼ା ପରଚେସ୍ କରିପାରିବା। ଠିକ ଅଛି। ଦେନ୍ ଏଠି ଲେଖା ହେଇଛି, corporate and foreign entity donations get 100% tax exemptions. ଯେତିକି କର୍ପୋରେଟ୍ ଆଉ ଫରେନ୍ ଏଣ୍ଟିଟିଜ୍ ଅଛନ୍ତି, ଏଇଥିରେ ଯେ ଡୋନେସନ୍ସ କରିବେ ଯେତେବେଳେ ଯୋଉ ଇଲେକ୍ଟ୍ରାଲ ବଣ୍ଡରେ ଯଦି ଯେଉଁମାନେ କିଣୁଛନ୍ତି, that is 100% tax exempted. ତା ଉପରେ କିଛି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି। ଠିକ ଅଛି। ତ ଡୋନର ଯୋଉ ଆଇଡେଣ୍ଟିଟି ଅଛି, it is also kept confidential by both SBI and recipient parties. ମୁଁ ଯେମିତି କହିଲି କି SBIର ଆମେ ବଣ୍ଡଟା ପରଚେସ୍ କଲେ, ସିଏ ସେଇଟାକୁ କ'ଣ କରିବ ନା, ଆମର ଆଇଡେଣ୍ଟିଟିକୁ କନଫିଡେନ୍ସିଆଲ ରଖିବ। ପ୍ଲସ୍ ଆମେ ଯୋଉ ବଣ୍ଡଟାକୁ ଆମେ ପୁଣି କ'ଣ କରିବା, ପଲିଟିକାଲ ପାର୍ଟିକୁ ଦେବା, ଯୋଉ ବଣ୍ଡଟା ଆମେ କିଣିଲେ, ସିଏ ବି ଆମର ଆଇଡେଣ୍ଟିଟିକୁ ପୁରା କନଫିଡେନ୍ସିଆଲ ରଖିବ। ଆଉ ଏଥିରେ ଏଲିଜିବଲ ରିସିପିଏଣ୍ଟସ୍ କିଏ, ମାନେ କାହାକୁ ଆମେ ଦେଇପାରିବା? ଏମିତି ନୁହେଁ ଯେ ଆମେ କାହାକୁ ବି ସେ ଇଲେକ୍ଟ୍ରାଲ ବଣ୍ଡ ଗୋଟେ ପରଚେସ୍ କରିକି ଧରେଇ ଦେଇପାରିବା, ଏମିତି ନୁହେଁ। ତାର କିଛିଟା ରୁଲ୍ ଅଛି କି parties under section 29A of Representation of People's Act, ସେଇଥିରେ ଯୋଉ ଅଛନ୍ତି, ଯୋଉ ଯାହା ବି ଲେଖା ହେଇଛି, ସେଇ ପାର୍ଟିଜ ଅଣ୍ଡରରେ, ସେଇ ପାର୍ଟିଜ ଗୁଡାକୁ ହିଁ ଆମେ ଏଇ ଯୋଉ ଇଲେକ୍ଟ୍ରାଲ ବଣ୍ଡଟା ଦେଇପାରିବା। ଯେମିତିକି ଫର ଏକ୍ସାମ୍ପଲ ଆମର ସେଇଥିରେ ଲେଖା ହେଇଛି, ସେ 29Aରେ ଲେଖା ହେଇଛି କି ପ୍ରିଭିୟସ୍ ଇଲେକ୍ସନରେ ଆଟଲିଷ୍ଟ 1% ଭୋଟ୍ସ ପୋଲ୍ ହେଇଥିବ ତାଙ୍କ ପାଇଁ। ଠିକ ଅଛି। ଯୋଉଟା ବି ଯୋଉ ଆମର ଲୋକସଭା ଇଲେକ୍ସନ୍ସ ହଉ, ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ଇଲେକ୍ସନ୍ସ ହଉ, ଏଇଥିରେ ଯାହା ଯାହା ଇଲେକ୍ସନ୍ସ ହଉଛି, ସେଇଥିରେ ଆଟଲିଷ୍ଟ ଆମ ପ୍ରିଭିୟସ୍ ଇଲେକ୍ସନରେ 1% ଭୋଟ୍ ତ ପାଇଥିବା ଦରକାର, ଯେତିକି ପୋଲ୍ଡ ହେଇଛି। ଯଦି 1000ଟା ଭୋଟ୍ ପୋଲ୍ଡ ହେଇଛି, ତ ଆମେ ସେ ଆଟଲିଷ୍ଟ 10ଟା ସେଇ ପଲିଟିକାଲ ପାର୍ଟିଜକୁ ମିଳିଥିବା ଦରକାର। ତାହେଲେ ଯାଇକି that political party is eligible to receive electoral bonds. ଆଉ କ'ଣ ଅଛି ନା, amendments made to Companies Act.
ଠିକ ଅଛି। କମ୍ପାନିଜ ଆକ୍ଟ ଯୋଉଟା ଅଛି, ତାକୁ ଆମେଣ୍ଡମେଣ୍ଟ କରାହେଇଥିଲା, ଇନକମ୍ ଟ୍ୟାକ୍ସ ଆକ୍ଟ ଆମେଣ୍ଡ କରାହେଇଛି, FCRA ଆମେଣ୍ଡ କରାହେଇଛି, RBI act ବି ଆମେଣ୍ଡ କରାହେଲା ଏଇ ସ୍କିମ୍ଟାକୁ ଖାଲି ଆମର ଇମ୍ପ୍ଲିମେଣ୍ଟ କରିବା ପାଇଁ। କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି? Challenge, it is actually challenged by various parties, including କ'ଣ ନା CPIM, जो ମାର୍କ୍ସିଷ୍ଟ ଅଛନ୍ତି, କମନ୍ କଜ୍, ADR, ଯାହାକୁ ଆମେ କହୁଛେ ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍। ADR ର ମାନେ ହେଉଛି ଆସୋସିଏସନ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍। 2018ରେ, ଜାନୁଆରୀ 2018ରେ ଏଇଟା ଆନାଉନ୍ସ କରାଯାଇଥିଲା। ଦେନ୍ ଆମେ ସେଇଠି କ'ଣ ହେଲା ନା CPI ଯେଉଁ କମ୍ୟୁନିଷ୍ଟ ପାର୍ଟି ଥିଲେ, Communist Party of India Marxist, Common Cause and Association of Democratic Reforms, ଏମାନେ ସବୁ କ'ଣ ନା ଚ୍ୟାଲେଞ୍ଜ କରିଥିଲେ କି ଏଇଟା କାହିଁକି ତିଆରି ହେଲା ଏଇ ଜିନିଷଟା, ଠିକ ଅଛି। ତାପରେ କ'ଣ ହେଲା? It was heard by a five judge constitution bench led by Chief Justice of India from October 31 to November 2nd last year, 2023ରେ ଏଇଟା ହିୟରିଂ କରାହେଲା ତାଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ଏଇଟା କେସ୍ଟା ଯୋଉ ପଡ଼ିଥିଲା। ଏଇନା ଜାଣିବା କ'ଣ ପିଟିସନର କ'ଣ ଆର୍ଗ୍ୟୁ କରୁଥିଲେ ଏଇ ଜିନିଷଟାରେ। ଆମର ଜଣେ ଆଡଭୋକେଟ୍ ଥିଲେ ପ୍ରଶାନ୍ତ ଭୂଷଣ, ଆମ ଆଡଭୋକେଟ୍ ଜଣେ ଥିଲେ ଯିଏକି କମନ କଜ୍ ଆଉ ADR କୁ ରିପ୍ରେଜେଣ୍ଟ କରୁଥିଲେ, ଠିକ ଅଛି। କ'ଣ ପାଇଁ ନା he wanted to assert citizens' right to information on parties and candidates, ଯୋଉଟାକି ମୁଁ କହୁଥିଲି କି ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଅନୁସାରେ ଯୋଉଟା ଆମର କନଫିଡେନ୍ସିଆଲିଟି ରହୁଛି, ଆମର ଯୋଉ ଆଇଡେଣ୍ଟିଟି ରହୁଛି, ଆନୋନିମସ୍ ରହୁଛି, ସେଇଟା ଅଗେନଷ୍ଟ RTI act ହଉଛି। ସେଇଥିପାଇଁ ସେଇଟାକୁ ସେ ପିଟିସନ ଫାଇଲ କରିଥିଲେ। ତ ଆମର ଯୋଉ ମିନିଷ୍ଟ୍ରି ଅଫ, ସେଇଥିରୁ ଜଣାପଡ଼ିଲା କି ମିନିଷ୍ଟ୍ରି ଅଫ କର୍ପୋରେଟ ଆଫେୟାର୍ସ ଯୋଉଟା ଅଛନ୍ତି, ତାଙ୍କ website most of the donations ଗୁଡାକ ରିଭିଲ୍ କରୁଛି, ମାନେ ଡୋନେସନ୍ସ କେତେ ମିଳିଛି ସବୁ ରିଭିଲ୍ ହଉଛି, ବଟ୍ କିଏ କରିଛି ଯୋଉଟା କମ୍ପାନୀ ଫାଇନାନ୍ସିଆଲ ଷ୍ଟେଟମେଣ୍ଟରେ ରିଭିଲ୍ ହେଇଛି, but it is only theoretically available. ଏମିତି ଆମେ ଜଣାପଡ଼ିବନି, ସେଇଥିରୁ ଆମକୁ ଜଣାପଡ଼ିବନି କି କୋଉ କମ୍ପାନୀ କେତେ ଦେଇଛି ଆଉ କୋଉ ପାର୍ଟିକୁ ଦେଇଛି, ଏଇଟା ଜଣାପଡ଼ୁନି ସେଇଥିରୁ। ତ it is very, we can say it is very vague concept ସେଇଟା ଗୋଟେ। ତ ସେ ବି କହିଲେ କି around 23 lakh registered companies ଅଛନ୍ତି, 23 ଲାଖ କମ୍ପାନିଜ ଅଛନ୍ତି ରେଜିଷ୍ଟର୍ଡ କମ୍ପାନିଜ, ଯିଏକି ପଲିଟିକାଲ ଆମର ଯୋଉ ଇଲେକ୍ଟ୍ରାଲ ବଣ୍ଡସ୍ ଗୁଡାକୁ ପରଚେଜ କରୁଛନ୍ତି। ଏଇଥିରୁ ଆମେ କେମିତି ଜାଣିପାରିବା କି ମାନେ କିଏ କେତେ କ'ଣ କଲା, ଏଇଟା କିଛି ଜଣା ପଡ଼ିବନି। ନେକ୍ସଟ ଦେଖିବା, it also advocates the anonymity in electoral bonds, favors the ruling government, enabling concessions without scrutiny. ତ ଏଇଠି କ'ଣ ହେଇଛି ନା ଯୋଉ ଭୂଷଣ ଯୋଉ ଆମର ଥିଲେ, ଆଡଭୋକେଟ୍ ଥିଲେ, ସେ ଆର୍ଗ୍ୟୁ କଲେ କି ଏଇ ଯୋଉ ସ୍କିମ୍ଟା ଅଛି ଏଇଟା ଡିଷ୍ଟିଙ୍କ୍ଟଲି ଫେଭର କରୁଛି ଆମ ରୁଲିଂ ଗଭର୍ଣ୍ଣମେଣ୍ଟକୁ, ଠିକ ଅଛି। ଯିଏ ବି ଥିବ ruling government at that time, ତାକୁ ବହୁତ ଫେଭର କରୁଛି। କେମିତି ନା it guarantees anonymity first କଥା, and it would allow the government to provide concessions in the form of licenses, leases, policy changes, government contracts, ବହୁତ ଜିନିଷ ହେଇପାରିବ। ଯେମିତି ଫର ଏକ୍ସାମ୍ପଲ ଆମେ ଦେଖିବା କି ଯଦି କୋଉ ଗୋଟେ କମ୍ପାନିଜକୁ, ଲେଟ୍ ସେ କମ୍ପାନୀ ଏକ୍ସ ଅଛି, ତାକୁ ଗୋଟେ କାଇଣ୍ଡ ଅଫ୍ ଗୋଟେ ଲାଇସେନ୍ସ ଦରକାର, ଠିକ ଅଛି। ତ ପଲିଟିକାଲ ପାର୍ଟିକୁ ଜଣାଥିବ କି ୟାକୁ ଲାଇସେନ୍ସଟା ଦରକାର, ଇଏ ପେମେଣ୍ଟ କରିଥିବ, ଆମ ଇଲେକ୍ଟ୍ରାଲ ବଣ୍ଡସ୍ ନେଇକି ପେମେଣ୍ଟ କରିଥିବ, ତ ତା ହିସାବରେ ସେ କ'ଣ କଲେ, ସେଇ ପଲିସିଟାକୁ ଚେଞ୍ଜ କରି ତାକୁ ଲାଇସେନ୍ସ ପ୍ରୋଭାଇଡ କରିଦେଲେ। ଏଇଭଳିଆ କେସେସ୍ ବହୁତ ଆସୁଛି। ତ ସେଇଥିପାଇଁ ୱିଦାଉଟ୍ ସ୍କ୍ରୁଟିନି ହିସାବରେ ସେମାନେ କରିଦେଉଛନ୍ତି। ତ ଲାଇସେନ୍ସ ହଉ, ଲିଜେସ୍ ହଉ, ଯାହା ବି ପଲିସି ଚେଞ୍ଜେସ୍ ବି ତାଙ୍କ ହିସାବରେ କରିଦେଉଛନ୍ତି, ମାନେ କମ୍ପାନିଜ ହିସାବରେ କରିଦେଉଛନ୍ତି। ତ ସେଇଟା କ'ଣ ଗୋଟେ ବାଏସ୍ଡ we ହେଇଯାଉଛି ପଲିସି ବନେଇବାର। ତ ଏଇଟା ଗୋଟେ କଲେ। ଆଉ ଗୋଟେ କପିଲ ସିବଲ ଯିଏ ଥିଲେ, ସେ କ'ଣ କହିଲେ କି ସ୍କିମ୍ରେ ବହୁତ ଗ୍ୟାପ୍ ଅଛି। ଯେମିତି କ'ଣ ନା ଆମର ଯିଏ ବି ସେୟାର ହୋଲ୍ଡର ଅଛନ୍ତି, କମ୍ପାନୀ ଏକ୍ସ ବିଷୟରେ ଆମେ ଯେମିତି କଥା ହଉଥିଲେ, ୟାର ଯିଏ ବି ସେୟାର ହୋଲ୍ଡର୍ସ ଅଛନ୍ତି ତାଙ୍କର ଇଣ୍ଟରେଷ୍ଟକୁ ନେଗ୍ଲେକ୍ଟ କରାହଉଛି। କେମିତି ନା ଯୋଉ ମନିକୁ କ'ଣ କରାହଉଛି ପଲିଟିକାଲ ପାର୍ଟିକୁ ଦେଲା ବେଳକୁ, ମାନେ କ'ଣ ହଉଛି ନା without any oversight from the shareholders, ମାନେ it denies the owners of the said company the ability to decide how their company should act. କେମିତି ତାଙ୍କ କମ୍ପାନୀ ଆକ୍ଟ କରିବ ସେଇଟାକୁ କ'ଣ କରୁଛି ନା ପୁରା ଡିନାଇ କରିଦଉଛି ସେଇ ଯୋଉ ଆବିଲିଟିଟାକୁ। କାହିଁକି ନା ଆମର ଯେତେବେଳେ ମୋଷ୍ଟ ଅଫ the money ଯାଉଛି ପଲିଟିକାଲ ପାର୍ଟିଜକୁ, କମ୍ପାନୀର ଆମର ଦେଖିବାକୁ ଗଲେ ଗ୍ରୋଥଟା ଟିକେ କମିଯାଏ ଆଣ୍ଡ ତାଙ୍କର ସବୁ ଡିସିଜନ ମେକିଂରେ ବି ଅସୁବିଧା ହୁଏ। ତ ଏଇ ଜିନିଷଟା ହେଉଛି, ସେଥିପାଇଁ କି ସିଏ ବି ଏଇ ଜିନିଷଟାକୁ ଗୋଟେ ଗ୍ୟାପ୍ ହିସାବରେ ମେନସନ୍ କରିଛନ୍ତି। ଆମେ ଦେଖିବା, ଆମେ ତ ଜାଣିଦେଲେ ପିଟିସନର କ'ଣ ଆର୍ଗ୍ୟୁ କରିଥିଲେ, ଦେଖିବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ଆର୍ଗ୍ୟୁ କଲେ ତା ଏଗେନଷ୍ଟରେ। ଆମର ଯିଏ ସଲିସିଟର ଜେନେରାଲ ଅଛନ୍ତି ତୁଷାର ମେହତା, ସିଏ ଆର୍ଗ୍ୟୁ କଲେ କି ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ ଯୋଉଟା ସେଇଟା emphasizes focus on confidentiality, not anonymity. ୟା ମାନେ କ'ଣ? ଦିଟାକ ୱାର୍ଡ ଭିତରେ ବହୁତ ଡିଫରେନ୍ସ ଅଛି। କନଫିଡେନ୍ସିଆଲିଟି କ'ଣ? We know the person, ଠିକ ଅଛି, we know the person but we are not revealing them. But anonymity we do not know the person at all. In the first place we do not know the person, but ଏଇଠି we know the person but the identity ଆମେ ଲୁଚଉଛୁ, that means confidentiality. But anonymity କ'ଣ? ଆମେ ଟୋଟାଲି ଜାଣିନୁ ସେ ଲୋକ କିଏ, ଠିକ ଅଛି। ତ ସିଏ ସେଇଟାକୁ ସିଏ ଆର୍ଗ୍ୟୁ କଲେ। And also he cited 2019 ର ସୁପ୍ରିମକୋର୍ଟ ଗୋଟେ recognition to right to privacy. ଆମେ ଜାଣିଛେ ରାଇଟ୍ ଟୁ ପ୍ରାଇଭେସି କୋଉ article? Article 21 right to privacy ଆସୁଛି। ତ ସେଇ ଭିତରେ ସେ କହିଲେ କି ସେଇ ରାଇଟ୍ ଟୁ ପ୍ରାଇଭେସି ସକାଶେ ଆମେ ଏଇଟାକୁ କନଫିଡେନ୍ସିଆଲ ରଖୁଛୁ, but it is not anonymous, ଠିକ ଅଛି, confidential but not anonymous.
It also asserts donors' right to privacy unless of genuine public interest. ଠିକ ଅଛି, ବୁଝିଗଲା? ଏଇ ଯୋଉ details government efforts to curb black money in politics, ମାନେ କ'ଣ ନା ୟାଙ୍କର ଯୋଉ ଡିଟେଲ୍ସ ରହୁଛି, ଠିକ ଅଛି, ଡିଟେଲ୍ସଟା ଯୋଉ ରହିଲା ଏଇଟା କନଫିଡେନ୍ସିଆଲ, ବଟ୍ ଯଦି ଏଇଟା ଗୋଟେ ଜେନୁଇନ୍ ପବ୍ଲିକ ଇଣ୍ଟରେଷ୍ଟରେ ଗୋଟେ ଆସିଛି କି କିଛି ଗୋଟେ ଅସୁବିଧା ଅଛି, ଦେନ୍ we can କ'ଣ କହନ୍ତି, ଏକ୍ସପୋଜ that identity. ଠିକ ଅଛି, ଜେନୁଇନ୍ ପବ୍ଲିକ ଇଣ୍ଟରେଷ୍ଟ ଥିବା ଦରକାର and they can approach the court. କୋର୍ଟକୁ ଆପ୍ରୋଚ୍ କରିକି ତାର ଆଇଡେଣ୍ଟିଟି ଆମେ ବାହାର କରିପାରିବା। ନେକ୍ସଟ କହୁଛି, electoral bonds introduced after experimenting with various schemes, arguments against striking down due to potential gaps. ତ ୟା ମାନେ କ'ଣ କହୁଛି କି ଆମର ଯୋଉ ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ଟା ହେଇଥିଲା, ଇଟ୍ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ମାନେ କ'ଣ ଏକ୍ସପେରିମେଣ୍ଟେସନ୍ସ ପରେ, ଠିକ ଅଛି। ୱାଇଡ୍ ଭେରାଇଟି ଅଫ୍ ସ୍କିମ୍ସ ଆମେ ଏକ୍ସପେରିମେଣ୍ଟ କରିଛେ, ଆମେଣ୍ଡମେଣ୍ଟସ୍ ହେଇଛି, ପଲିସିସ୍ ହେଇଛି, ତାପରେ ଏଇ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି। ସେ ଇଏ ବି କହିଲେ କି ଯଦି ବି କିଛି ଗ୍ୟାପ୍ ରହିଯାଉଛି ଏଇ ସ୍କିମ୍ ଭିତରେ, it would not be sufficient reason to strike it down. ଠିକ ଅଛି, ଯଦି ବି ଗ୍ୟାପ୍ ଅଛି, ଏଟା ଷ୍ଟ୍ରାଇକ୍ ଡାଉନ୍ କରିବାର କିଛି ମାନେ ରହୁନି। ତାକୁ ଆମେ ଚେଞ୍ଜେସ୍ କରିପାରିବା, ବଟ୍ ଷ୍ଟ୍ରାଇକ୍ ଡାଉନ୍ କରିବା ଟିକେ ଭୁଲ ହବ ଜିନିଷଟା। ଅଲସୋ ତାପରେ କହିଲେ କି state bias concerns are unrelated to the scheme's constitutionality, attributing any bias perception to public confidence in ruling party. ୟା ମାନେ କ'ଣ? He also stated that କି ପିଟିସନର ଯୋଉ କନସର୍ନସ୍ ଅଛି କି ବାଇସନେସ୍ ଉପରେ, it had nothing to do with the constitutionality of the scheme. ଠିକ ଅଛି, ବାଇସ୍ ହଉ କି ଅନବାଇସ୍ଡ ହଉ, ସେଟା କନଷ୍ଟିଟ୍ୟୁସନ ଏଗେନଷ୍ଟରେ ଯାଉନି, ତ ସେଥିପାଇଁ ସେ ସେଇଟା କହିଲେ। ତାପରେ ଯଦି ବି if any bias towards the ruling party does exist, ଯଦି ବି କିଛି ବାଇସନେସ୍ ଆସୁଛି, ତ ଯୋଉ ଆମର ତୁଷାର ମେହତା କହିଲେ କି it was not connected to the scheme and can be attributed to the ruling party holding the confidence of the people. For example, ଯଦି ବି କିଛି ବାଇସନେସ୍ ଆସିଲା, ଠିକ ଅଛି, ତ ବାଇସନେସ୍ ଆସିଲା, ସେ କହିଲେ କି ସ୍କିମ୍ ସହିତ ରିଲେଟେଡ୍ ନାହିଁ ଏଇଟା, ବଟ୍ ଲୋକଙ୍କର, ପିପଲଙ୍କର ଯୋଉ କନଫିଡେନ୍ସ ଅଛି ପଲିଟିକାଲ ପାର୍ଟି ଉପରେ, that results in biasness. ଠିକ ଅଛି, ବଟ୍ not the scheme, ପିପଲଙ୍କ କନଫିଡେନ୍ସଟା। ଏଇଟା ଗୋଟେ ପଏଣ୍ଟ ଆଉଟ୍ କଲେ ଜିନିଷଟା, ଠିକ ଅଛି। ଦି ଜଣଙ୍କର କଥା ଶୁଣିଦେଲେ, ପିଟିସନରଙ୍କ କଥା ବି ଶୁଣିଦେଲେ ଆମେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ବି କଥା ଶୁଣିଦେଲେ। ତ ସୁପ୍ରିମକୋର୍ଟ କ'ଣ କହିଲେ? ଲାଷ୍ଟ ତାଙ୍କ ଭର୍ଡିକ୍ଟ କ'ଣ ରହିଲା କି ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ ଯୋଉଟା ଅଛି, it was ruled unconstitutional. କ'ଣ ପାଇଁ? Cited for violating citizens' right to information regarding potential quid pro quo. ତ ଯୋଉ ଆମର ଯୋଉ ରାଇଟ୍ ଟୁ ଇନଫର୍ମେସନଟା ଭାୟୋଲେଟ୍ କଲା, ତ ସେଇଥିପାଇଁ ସେଇଟାକୁ ଅନକନଷ୍ଟିଟ୍ୟୁସନାଲ କୁହାହବ। ତ ଏଇଠି ଯୋଉ କ୍ୱିଡ୍ ପ୍ରୋ କୁଓ ଲେଖା ହେଇଛି, ୟା ମାନେ ହଉଛି ଗୋଟେ ଫେଭର କରିବା, favour in return for something. For example, ମୁଁ ଜଣଙ୍କୁ ଗୋଟେ ଫେଭର କଲି, ଠିକ ଅଛି, ଲେଟ୍ସ ସେ ଗୋଟେ ଜିନିଷଟା ଆଣିକି ଦେଲି ମୁଁ ଜଣକୁ, ବଟ୍ ତା ରିଟର୍ଣ୍ଣରେ ମୋତେ ବି କିଛି ମିଳୁଥିବା ଦରକାର, ସେଇଥିପାଇଁ ମୁଁ ଏଇ କାମଟା କଲି, ଠିକ ଅଛି। ତ କ୍ୱିଡ୍ ପ୍ରୋ କୁଓ ମାନେ ହେଉଛି କି favour in return for something, in return of something. Okay, next ଦେଖିବା। ଏଇଠି କହୁଛି କି ନେକ୍ସଟ ପଏଣ୍ଟରେ କହୁଛି, the asserts that companies wielding greater political influence than individuals view contributions as purely business transactions. ସେ କହୁଛି ନା କମ୍ପାନୀର ଗୋଟେ ଇନଫ୍ଲୁଏନ୍ସଟା ବହୁତ ରୁହେ, ଠିକ ଅଛି। ଯେମିତି ମୁଁ କହୁଛି କି ଲେଟ୍ସ ସେ ଗୋଟେ କମ୍ପାନୀ ଏକ୍ସ ଅଛି, ସେ ଲେଟ୍ସ ସେ ଗୋଟେ ଡୋନେସନ୍ କଲା, 200 କ୍ରୋର୍ସର ଗୋଟେ ଡୋନେସନ୍ସ କଲା, ଠିକ ଅଛି। ତ ପଲିଟିକାଲ ପାର୍ଟି ପାଇଁ ଗୋଟେ ହ୍ୟୁଜ୍ ଆମାଉଣ୍ଟ, ବହୁତ କାମରେ ଦେଇପାରିବ କ୍ୟାମ୍ପେନିଂସ୍ ବଗେରା କରିବାରେ। ତ ଇଏ କ'ଣ ଟ୍ରାଏ କରିବ ନା କମ୍ପାନୀ ଏକ୍ସକୁ ଦେଖିକି ତାଙ୍କର ପଲିସିସ୍ ଗୁଡ଼ାକୁ ଡିଜାଇନ୍ କରିବାକୁ ଚେଷ୍ଟା କରିବ, ଯୋଉଟା କ'ଣ ଗୋଟେ ବାଇସନେସ୍ ହେଇଯାଉଛି। But the contribution should be purely business transaction, ସେମିତି କିଛି ନାହିଁ, ଠିକ ଅଛି, ହେଲା ବିଜନେସ୍ ଟ୍ରାଞ୍ଜାକ୍ସନ ହିସାବରେ ନିଆଯାଉଛି, ବଟ୍ ସେଇ ଯେ ପଲିସି ମେକିଂଟା ଆମର କ'ଣ ହେଉଛି ନା ଗୋଟେ ବାଇସ୍ଡ ହେଇଯାଉଛି ଜିନିଷଟା, ବୁଝିଗଲା? ନେକ୍ସଟ କହୁଛି, it criticizes amendment to Companies Act section 182 as manifestly arbitrary, ଠିକ ଅଛି, arguing against the treating companies and individuals equally. ତ କମ୍ପାନିଜ ଆକ୍ଟର ଯୋଉଟା ସେକ୍ସନ 182 କୁ ଆମେଣ୍ଡ କରାଯାଇଥିଲା, ସେଥିରେ କୁହାହେଲା କି companies and individuals are equal, ମାନେ ତାଙ୍କର ଜିନିଷଟା ମାନେ ମହତ୍ୱଟା ତ ଇକ୍ୱାଲ, କମ୍ପାନୀ ଯିଏ ଇଣ୍ଡିଭିଜୁଆଲ ବି ସିଏ। ତ ଯିଏ ବି ଆମର ଡୋନେସନ୍ସ କଲା, we will see them equally, ସେମିତି କିଛି ନାହିଁ, ଠିକ ଅଛି। ତ ବଟ୍ ସେଇ ଜିନିଷଟା ହେଉଛି ଭୁଲ। କମ୍ପାନୀ ଗୋଟେ ଅଲଗା ଏଣ୍ଟିଟି ଟୋଟାଲି ଆଣ୍ଡ ଇଣ୍ଡିଭିଜୁଆଲ ଗୋଟେ ଅଲଗା ଲୋକ, we can't compare them both. It is ମାନେ କ'ଣ ଦିଟା ମାନେ ଅଲଗା ହିଁ କନସେପ୍ଟ ଦିଟା। ଆଣ୍ଡ ସୁପ୍ରିମକୋର୍ଟ କ'ଣ କହିଲେ ନା it highlights the lack of distinction between loss making and profit making companies, ଠିକ ଅଛି। ତ କ'ଣ ହେଇଛି ନା ଯୋଉ ଆମେଣ୍ଡମେଣ୍ଟ ଯୋଉଟା କରାହେଇଛି, it does not recognize the harm of allowing loss making companies. ହେଲା, ଯୋଉ ତାଙ୍କର ଯୋଉ ଲସ୍ ମେକିଂ କମ୍ପାନିଜ ଯୋଉ ଅଛନ୍ତି, ସେମାନେ ଯେତେବେଳେ ପଶୁଛନ୍ତି ଇଲେକ୍ଟ୍ରାଲ ବଣ୍ଡସରେ, ସେମିତିରେ ସେମାନେ ଲସ୍ କରୁଛନ୍ତି, ବଟ୍ ସେଇଥିରେ ବି କୋଉଠୁ ଆଣିବେ ଏତେ ପଇସା? ଲେଟ୍ସ ସେ 100 କ୍ରୋର ଦେଲେ ବି ଲସ୍ ମେକିଂ କମ୍ପାନୀ ଗୋଟେ 100 କ୍ରୋର ଦବ, ତା ହିସାବରେ ପଲିସି ବନେଇକି ଯଦି ପଲିସି ବନେଇଲା ଗୋଟେ ପଲିଟିକାଲ ପାର୍ଟି, ତାର କ'ଣ ହବ? ଗ୍ରୋଥ ହେଉଛି, କମ୍ପାନୀର ଗ୍ରୋଥ ହେବାକୁ ଲାଗୁଛି। ତ it is kind of again biasness ଆସିଯାଉଛି। ତ ଏଇଟା ଗୋଟେ ଭୁଲ କନସେପ୍ଟ ହେଇଛି କି ଯୋଉ ଲସ୍ ମେକିଂ ଆଉ ପ୍ରଫିଟ୍ ମେକିଂ କମ୍ପାନିଜ ଯୋଉଟା ଅଛି, ସେମାନଙ୍କୁ ଠିକ୍ ସେ ସେଗ୍ରିଗେଟ୍ କରାହେଇନି। ମାନେ କୋଉଟାକୁ ଲସ୍ ମେକିଂ କୁହାହେଉଛି କି କୋଉଟାକୁ ପ୍ରଫିଟ୍ ମେକିଂ କୁହାଯାଉଛି, ସେଇଟା କିଛି କୁହାହେଇନି ଠିକ୍ ସେ। It also points out the oversight in recognizing political harm of allowing contributions from loss making companies due to quid pro quo. Again, quid pro quo କେମିତି କ'ଣ କହିଥିଲି ନା ଗୋଟେ favor in return of something। ତ ସେଇଆ ମୁଁ ଏଇଟା ଫେଭର କଲି ଗୋଟେ 100 କ୍ରୋରର ଡୋନେସନ କରିକି, ଠିକ ଅଛି। ଇନ୍ ରିଟର୍ନ ମୁଁ ଚାହିଁବି କି ଯାହା ବି ପଲିସି ଆସୁଛି ଆଗକୁ, ମୋ କମ୍ପାନୀକୁ ଯେମିତି ପ୍ରଫିଟ୍ ହେଉଥିବା ଦରକାର, ବେନିଫିଟ୍ ହେଉଥିବା ଦରକାର। ତ ସେଇଥିପାଇଁ କି ଏଇଟା ଅନକନଷ୍ଟିଟ୍ୟୁସନାଲ ବିଷୟରେ କୁହାହେଇଛି। ଦେଖିବା କ'ଣ କ'ଣ। ଏଇଟା ତ ହେଇଗଲା ଯାହା ଭର୍ଡିକ୍ଟ ଦେଲେ। କ'ଣ କ'ଣ ଡିରେକ୍ସନ୍ସ ଦେଲେ? ଡିରେକ୍ସନ ଦି ଜଣଙ୍କୁ ଦିଆହେଲା। ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଦିଆହେଇଛି ଆଣ୍ଡ ଇଲେକ୍ସନ କମିଶନକୁ ଦିଆହେଇଛି। କ'ଣ ଦିଆହେଇଛି? The State Bank orders immediate cessation of electoral bond issuance to ଯୋଉଟାକି State Bank of India. State Bank of India ଯାହା ବି ଦଉଥିଲା ଆମର ଇଲେକ୍ଟ୍ରାଲ ବଣ୍ଡସ୍, ସେଗୁଡ଼ାକୁ ଏଇନା ଇମିଡିଏଟ୍ ସିଜ୍ କରାହେଉଛି। ମାନେ ତାର ଯୋଉ ପ୍ରୋସେସଟା ଇମିଡିଏଟଲି ସେଟାକୁ ବନ୍ଦ କରାହେଉଛି, ଆଉ ଦିଆହବ ନାହିଁ ଇଲେକ୍ଟ୍ରାଲ ବଣ୍ଡସ୍, ଠିକ ଅଛି। And also directs the submission of all electoral bond details to Election Commission by March 6th. March 6, 2024 ଭିତରେ ଯେତିକି ବି ଇଲେକ୍ଟ୍ରାଲ ବଣ୍ଡ ଡିଟେଲ୍ସ ଅଛି, ଯାହା ବି ଅଛି, ସବୁ ଯାକ ଇଲେକ୍ସନ କମିଶନକୁ ସବମିଟ୍ କରାହବ, ଠିକ ଅଛି। ଆଉ କ'ଣ ହେଇଛି ନା ଯୋଉ ଇଲେକ୍ସନ କମିଶନକୁ କୁହାହେଇଛି କି ଯାହା ବି ତମକୁ ଡୋନେସନ୍ସ ବଗେରା ଆସିଛି, ଯୋଉଟା ବି ଆପଣ ପାଇଲେ କି ଏସବିଆଇରୁ ଯାହା ଡିଟେଲ୍ସ ପାଇଲେ, within a week of receiving the information ଆପଣଙ୍କୁ ଡିସକ୍ଲୋଜ କରିବାର ଅଛି ସବୁ ଡୋନେସନ୍ସ ଗୁଡ଼ାକ। And SBI was instructed to provide details of the electoral bonds purchased from April 12th, 2019 to present date. ମାନେ ଏପ୍ରିଲ 12, 2019ରୁ ଆଜି ଯାଏଁ ଯେତିକି ବି ଇଲେକ୍ଟ୍ରାଲ ବଣ୍ଡସ୍ ଗୁଡ଼ା ପରଚେଜ ହେଇଛି, ତାଙ୍କ ସବୁ ଡିଟେଲ୍ସ ପ୍ରୋଭାଇଡ କରିବାର ଅଛି। ଏତିକି ଡିରେକ୍ସନ୍ସ ଦିଆହେଇଛି ଆମ State Bank of India and Election କମିଶନକୁ, ଠିକ ଅଛି।
ତ ଆମେ ତ ଏ ପୁରା ଭିଡ଼ିଓଟା ଦେଖିଲେ, ଇଲେକ୍ଟ୍ରୋ ବଣ୍ଡ ସ୍କିମ୍ କ'ଣ କ'ଣ ହେଇଥିଲା, କ'ଣ ନାହିଁ, କ'ଣ ସେଇ କେସ୍ଟା ଉପରେ ହେଲା। ତ ଏବେ ଗୋଟେ କ୍ୱେଶ୍ଚନଟା ଦେଖିବା। Consider the following statements regarding the electoral bond scheme. First statement କହିଛି କ'ଣ ନା the electoral bond scheme was started in 2018 for funding infrastructure development. ଠିକ ଅଛି। ସେକେଣ୍ଡ ଷ୍ଟେଟମେଣ୍ଟ କହୁଛି all the donations made through the electoral bond scheme go to the PM Relief Fund. Okay. ତ ଏଇଥିରୁ which of the statements given above is or are correct? ଏଇ ଦୁଇଟା ଷ୍ଟେଟମେଣ୍ଟରୁ କୋଉଟା କରେକ୍ଟ ଅଛି ମୁଁ ପଚାରିଛି। One only, two only, both one and two ନା ନାଇଦର ୱାନ୍ ଅର୍ ଟୁ? ଠିକ ଅଛି। ୟାର ଆନ୍ସରଟା ଆପଣମାନେ କମେଣ୍ଟ ସେକ୍ସନରେ ଦେଇପାରିବେ।
ଆଜିର ଭିଡ଼ିଓ ଏତିକି ଥିଲା। ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ଟା କ'ଣ ପାଇଁ ଅନକନଷ୍ଟିଟ୍ୟୁସନାଲ ଭର୍ଡିକ୍ଟ ଦିଆହେଲା, ତା ବିଷୟରେ ଥିଲା। ତ ମୁଁ କହିବି କି ଏଥିରେ ଇମ୍ପୋର୍ଟାଣ୍ଟ ଟପିକ୍ସ ହେଇଯାଉଛି ଇଲେକ୍ସନ କମିଶନଟା। ଇଲେକ୍ସନ କମିଶନଟା ପଢ଼ିବେ, ପଲିଟିକାଲ ପାର୍ଟିଜ ଉପରେ କଥାଟା ଆସୁଛି, ତ ଏଇଟା ପଢ଼ି ଏଇ ଦୁଇଟା ଚାପ୍ଟର ଆମ ଲକ୍ଷ୍ମୀକାନ୍ତ ବହିରୁ ନିଶ୍ଚିତ ରୂପେ ରିଭାଇଜ କରିବେ, ଠିକ ଅଛି। ଆଣ୍ଡ ପୂର୍ବରୁ ଯୋଉ ଭିଡ଼ିଓଟା ଥିଲା, ଯୋଉଟା ଆମେ ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ ଉପରେ କରିଛେ, ସେଇଥିରେ ଆମେ ବହୁତ ଡିଟେଲରେ କଥା ହେଇଛେ କି ଜିନିଷଟା କ'ଣ, କ'ଣ ପାଇଁ ହେଇଛି, କ'ଣ ଚ୍ୟାଲେଞ୍ଜେସ୍ ଆସୁଛି, କ'ଣ ଆଡଭାଣ୍ଟେଜ, କ'ଣ ଡିସଆଡଭାଣ୍ଟେଜ, ସବୁ କିଛି କଥାବାର୍ତ୍ତା, ଆମେଣ୍ଡମେଣ୍ଟସ୍ ହେଇଥିଲା କି କ'ଣ ହେଇଥିଲା, ସବୁ ଡିସ୍କସ୍ କରାହେଇଛି। ତ ସେଇ ଭିଡ଼ିଓଟା ନିଶ୍ଚିତ ରୂପେ ଦେଖିବେ। ଏଇଠି ପୁଣି ଥରେ ଲିଙ୍କଟା ଦେଇଦେଉଛି ମୁଁ। ଆପଣମାନେ ଆମକୁ ଆମର ଯୋଉ ଅଛି ଟେଲିଗ୍ରାମରେ ବି ଜଏନ୍ କରିପାରିବେ, ଇନଷ୍ଟାଗ୍ରାମରେ ବି ଫଲୋ ମାରିପାରିବେ, ହ୍ୱାଟ୍ସଆପ୍ରେ ବି ଆପଣ ଆମକୁ ଟେକ୍ସଟ କରିପାରିବେ, ଠିକ୍ ଅଛି। ତ ଏଇ ସବୁ ଯାକ ଲିଙ୍କ୍ସ ଆମ ଡେସ୍କ୍ରିପସନରେ ଅଛି, ତ ନିଶ୍ଚିତ ରୂପେ ଚେକ୍ କରିଦେବେ। ଯଦି ଭଲ ଲାଗିଲା ଭିଡ଼ିଓଟା, ନିଶ୍ଚିତ ରୂପେ ଲାଇକ୍ କରିପାରିବେ, ସେୟାର ବି କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, keep learning and stay curious.